ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମହାରାଷ୍ଟ୍ରରେ ସରକାର ଗଠନ ନେଇ ଫିଟୁନି ବାଟ। 50-50 ଫର୍ମୁଲା ଲାଗୁ କରିବା ପାଇଁ ଶିବସେନା ଅଡ଼ି ବସିଛି, ଯାହାକୁ ମାନିବାକୁ ପ୍ରସ୍ତୁତ ନୁହେଁ ବିଜେପି। ଫଳରେ ସରକାର ଗଠନ ପ୍ରକ୍ରିୟାରେ ବିଳମ୍ବ ହେଉଛି। ଏହାରି ଭିତରେ ବିଜେପି ଏବଂ ଶିବସେନାର ନେତା ଆଜି ଅଲଗା ଅଲଗା ଭାବରେ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଭେଟିଛନ୍ତି। ପ୍ରଥମେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ରାଜ୍ୟପାଳଙ୍କୁ ଭେଟିଛନ୍ତି। ସେହିପରି ଶିବସେନା ନେତା ଦିବାକର ରାଉତ ବି ରାଜ୍ୟପାଳଙ୍କୁ ଭେଟିଥିବା ଜଣାପଡ଼ିଛି। ତେବେ ଉଭୟ ଦଳ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଛନ୍ତି କି ନାହିଁ, ସେ ନେଇ ଜଣାପଡ଼ିନାହିଁ। 50-50 ଫର୍ମୁଲା ଆଧାରରେ ଉଭୟ ବିଜେପି ଏବଂ ଶିବସେନାକୁ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦ ମିଳୁ ବୋଲି ଶିବସେନା ଦାବି କରିଛି। ସେପଟେ ସ୍ୱାଧୀନ ବିଧାୟକଙ୍କୁ ନିଜ ପଟକୁ ଆଣିବାକୁ ଉଦ୍ୟମ ଜାରି ରଖିଛନ୍ତି ଦୁଇ ଦଳ। ବିଜେପିକୁ 3 ଜଣ ସ୍ୱାଧୀନ ବିଧାୟକ ଆବଶ୍ୟକତା ରହିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କୁ ଭେଟି ବିଜେପିକୁ ସମର୍ଥନ ଜଣାଇଛି ବୋଲି କୁହାଯାଇଛି। ଅପରପକ୍ଷେ ଦୁଇ ଜଣ ସ୍ୱାଧୀନ ବିଧାୟକ ବାଚୁ କାଜୁ ଏବଂ ରାଜକୁମାର ପଟେଲ ଶିବସେନାକୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି। ମାଡ଼ ଖାଇଲେ ମୁଖ୍ୟମନ୍ତ୍ରୀ କଥାଟା ଆପଣଙ୍କୁ ଶୁଣିଲେ ଟିକେ ଅଡୁଆ ଲାଗୁଥିବ, ହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଏକ ପର୍ବରେ ମାଡ଼ ଖାଇବାକୁ ପଡ଼ିଛି। ଦୀପାବଳି ଅବସରରେ ଦୁର୍ଗରେ ଗୋରାଗୋରୀ ପୂଜା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚାବୁକରେ ମାଡ଼ ମାରିଥିଲେ। କୁହାଯାଉଛି, ଏପରି କଲେ ସମସ୍ତ ପ୍ରକାର ବିପଦ ଦୂର ହୋଇଥାଏ। ରାଜଧାନୀ ଦିଲ୍ଲୀକୁ ଫେରିଲା ପ୍ରଦୂଷଣ। ଦୀପାବଳିରେ ଫୁଟାଯାଇଥିବା ବାଣ ପ୍ରଦୂଷଣରେ ଧୂଆଁମୟ ହୋଇଯାଇଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ଓ ନୋଏଡା ଅଞ୍ଚଳରେ ରାସ୍ତା ସାରା ଧୂଆଁ ବି ଧୂଆଁ। ଧୂଆଁ ଯୋଗୁଁ ବାୟୁର ଗୁଣବତ୍ତା ନଷ୍ଟ ହୋଇଛି। ଦୀପାବଳିରେ ବାଣ ଫୁଟାଇବା ପାଇଁ 2 ଘଣ୍ଟା ସମୟ ଦେଇଥିଲେ ସୁପ୍ରିମକୋର୍ଟ, କିନ୍ତୁ ଲୋକମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ପରେ ବାଣ ଫୁଟାଇଥିବାର ଦେଖିବାକୁ ମିଳିଛି। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତରପ୍ରଦେଶ ପ୍ରମୁଖ ସହରରେ ବାୟୁ ଅତି ଖରାପ ସ୍ଥିତିରେ ପହଞ୍ଚିଛି। ଲକ୍ଷ୍ନୌ, କାନପୁର, ନୋଏଡା, ଗାଜିଆବାଦରେ ଆକାଶ ଧୂଆଁମୟ ହୋଇଯାଇଛି। ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବେଶ କଷ୍ଟ ଅନୁଭୂତ ହେଉଛି। ଦିଲ୍ଲୀ ସମେତ ଏହାର ଆଖପାଖ ଅଞ୍ଚଳର ଲୋକମାନେ ପ୍ରବଳ ମାତ୍ରାରେ ବାଣ ଫୁଟାଇଥିବାରୁ ଏହା ବାୟୁ ପ୍ରଦୂଷଣକୁ ବୃଦ୍ଧି କରିଛି ବୋଲି କୁହାଯାଉଛି। ମୁମ୍ବାଇ, କୋଲକାତାରେ ବି ପ୍ରଦୂଷଣ ବଢ଼ିଥିବା ଜଣାପଡ଼ିଛି। ଫରିଦାବାଦ, ଗାଜିଆବାଦ, ଗ୍ରେଟର ନୋଏଡା ଏବଂ ନୋଏଡାରେ ଯେଭଳି ଭାବରେ ବାୟୁର କ୍ୱାଲିଟି ଅତି ନିମ୍ନ ସ୍ତରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 2 ଦିନିଆ ସାଉଦି ଆରବ ଗସ୍ତରେ ଯିବେ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ତୈଳ, ଗ୍ୟାସ୍ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ସେହିପରି ଦୁଇ ଦେଶର ନେତାଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ସାଉଦି ରାଜା ସଲମାନ ବିନ୍ ଅବ୍ଦୁଲାଜିଜ୍ ଅଲ୍ ସାଉଦଙ୍କ ଆମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଯାଇଛନ୍ତି। ଦୁଇଦିନିଆ ଗସ୍ତ ଅବସରରେ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ସାଉଦିରେ ରୁପେର ପ୍ରଚଳନ କରାଇବେ। ରିୟାଦରେ ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ ମଞ୍ଚର ତୃତୀୟ ଅଧିବେଶନରେ ସେ ଅଭିଭାଷଣ ପ୍ରଦାନ କରିବେ। ସେପଟେ ସାଉଦି ଆରବ ଗସ୍ତ ନେଇ ପାକିସ୍ତାନର ଆକାଶମାର୍ଗ ବ୍ୟବହାର କରିବାକୁ ଭାରତର ଅନୁରୋଧକୁ ପାକିସ୍ତାନ ମନା କରିଦେଇଛି। ସାଉଦି ଆରବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ପାକିସ୍ତାନର ଆକାଶପଥ ବ୍ୟବହାର କରିବାର ଥିଲା, ହେଲେ ଏନେଇ ଭାରତକୁ ଚିଠି ଲେଖି ନସ୍ତିବାଣୀ ଶୁଣାଇଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରେସି।
ଚିଠିରେ ଜମ୍ମୁ ଓ କାଶ୍ମୀରରେ ମାନବିକ ଅଧିକାର ଉଲ୍ଲଂଘନ ହେଉଥିବା ଉଲ୍ଲେଖ କରିଛି ପାକିସ୍ତାନ। ତୃତୀୟ ଥର ପାକିସ୍ତାନ ନିଜର ଆକାଶମାର୍ଗ ବ୍ୟବହାର କରିବାକୁ ମନା କରିଦେଇଛି। ଗତ ମାସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନ ପାକିସ୍ତାନ ଆକାଶମାର୍ଗ ବ୍ୟବହାର କରିବା ନେଇ ଅନୁରୋଧ କରିଥିଲା ଭାରତ। ହେଲେ ପାକିସ୍ତାନ ଏହାକୁ ମନା କରିଦେଇଥିଲା। ଆଜି ଗୁଜରାଟୀ ନବବର୍ଷ। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅହମ୍ମଦାବାଦ ଗସ୍ତ କରି ଗୁଜରାଟୀ ଲୋକମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ ଦଳୀୟ ନେତା ଓ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ଅମିତ ଶାହା। ବିହାରର ବେଗୁସରାଇରେ ହତ୍ୟାକାଣ୍ଡ ଘଟିଛି। ଗୋଟିଏ ପରିବାର 3 ଜଣଙ୍କୁ ହତ୍ୟା କରାଯାଇଛି। କିଛି ଦୁର୍ବୃତ୍ତ ଘରେ ପଶି 3 ଜଣଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରେ ହିଁ ସ୍ୱାମୀ ସ୍ତ୍ରୀ ସହିତ ଝିଅର ମୃତ୍ୟୁ ହୋଇଛି। ପୋଲିସର ସୂଚନା ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଛି। ଉତ୍ତରପ୍ରଦେଶ ଆଗ୍ରାର ଏକ ଟାୟାର ଗୋଦାମରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ତାଜଗଞ୍ଜ ଥାନା ଅନ୍ତର୍ଗତ ଥିବା ଏକ ଗୋଦାମରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ନିଆଁକୁ ଆୟତ୍ତ କରାଯାଇଛି। ଆସ୍ଥା ନାଁରେ ଅନ୍ଧବିଶ୍ୱାସ ଆଉ ମୃତ୍ୟୁ ସହିତ ଖେଳ। ପରମ୍ପରା ନାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଉଜ୍ଜୈନରେ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏଭଳି ପରମ୍ପରା ଦେଖିବାକୁ ମିଳିଛି ଏଭଳି ଏକ ଗାଁରେ। ଦୀପାବଳି ଅବସରରେ ଗାଁ ଲୋକମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଗାଈଙ୍କ ଆଗରେ ଶୋଇପଡ଼ୁଥିବାର ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ପରମ୍ପରା ନାଁରେ ଏହି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ଗାଁର ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ଦୀପାବଳିର ଦ୍ୱିତୀୟ ଦିନରେ ଭିଡ଼ାବନ୍ଦ ଗାଁରେ ସକାଳ ହେବା କ୍ଷଣି ଆରମ୍ଭ ହୋଇଯାଏ ପର୍ବ ପାଳନର ପ୍ରସ୍ତୁତି। ଲୋକମାନେ ନିଜ ନିଜର ଗାଈକୁ ପୂଜାର୍ଚ୍ଚନା କରିବା ସହିତ ପର୍ବ ପାଳନ ହେବାକୁ ଥିବା ସ୍ଥାନକୁ ଆଣିଥାନ୍ତି। ପ୍ରଥମେ ମାନସିକ କରିଥିବା ଲୋକଙ୍କ ମୁହଁରେ କପଡ଼ା ବାନ୍ଧି ମାଟିରେ ଶୋଇ ଦିଆଯାଏ, ଆଉ ସେହି ସମୟରେ ଗାଈକୁ ଛାଡ଼ି ଦିଆଯାଏ। ଏହି ସମୟରେ ମାଟିରେ ଶୋଇଥିବା ଲୋକଙ୍କ ଉପରେ ଗାଈଗୁଡ଼ିକ ମାଡ଼ି ଚାଲନ୍ତି। ଗୋମାତାଙ୍କ ସୁଖ, ସମୃଦ୍ଧି ଏବଂ ଶାନ୍ତି ପାଇଁ ଏଭଳି ପର୍ବର ପାଳନ କରାଯାଇଥାଏ। ଏପରି କରିବା ଦ୍ୱାରା ମାନସିକ କରିଥିବା ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। 2 ବର୍ଷର ଶିଶୁକୁ ଗଭୀର ଗାତରୁ ଉଦ୍ଧାର କରିବା ପାଇଁ ଚାଲିଛି ପ୍ରୟାସ। ରାତି ଦିନ ଏକ କରିଛନ୍ତି ଅଗ୍ନିଶମ ଅଧିକାରୀ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ଗତ ଶୁକ୍ରବାର ତାମିଲନାଡୁ ତିରୁଚିରାପଲ୍ଲୀ ଅନ୍ତର୍ଗତ ନାଡୁକାପଲ୍ଲୀରେ 2 ବର୍ଷ ସୁଜିତ ନିଜ ଘର ଆଗରେ ଖେଳୁଥିବା ବେଳେ ନଳକୂଅର ଗର୍ତ୍ତକୁ ଖସି ପଡ଼ିଥିଲେ। ତୁରନ୍ତ ଏନେଇ ଖବର ପ୍ରସାରିତ ହେବା ପରେ ଉଦ୍ଧାର ଲାଗି ଆଗେଇ ଆସିଥିଲା ପ୍ରଶାସନ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାକିସ୍ତାନ ଲାହୋରରେ ଦୀପାବଳି ପର୍ବକୁ ଧୁମଧାମରେ ପାଳନ କରାଯାଇଛି। ହିନ୍ଦୁମାନେ ଲାହୋରରେ ଥିବା କୃଷ୍ଣ ମନ୍ଦିରକୁ ଯାଇ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ଇଚିପିଜିର ଆଦିବାସୀ ଇମ୍ରାନ ଗୋଡ଼େର ଉପସ୍ଥିତ ଥିଲେ। ସମଗ୍ର ଦେଶରେ ଆଜି ଗୋବର୍ଦ୍ଧନ ପୂଜା ପାଳିତ ହେଉଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷର ଦୀପାବଳିର ଦ୍ୱିତୀୟ ଦିନରେ ଗୋବର୍ଦ୍ଧନ ପୂଜା କରାଯାଉଛି। ଏହି ଦିନ ଭଗବାନ ଶ୍ରୀକୃଷ୍ଣ, ଗୋବର୍ଦ୍ଧନ ପର୍ବତ ଏବଂ ଗାଈର ପୂଜା କରାଯାଇଥାଏ। ଚିଲିର ରାଜଧାନୀ ସାଣ୍ଟିଆଗୋରେ ସରକାରଙ୍କ ବିରୋଧରେ ଆୟୋଜିତ ଏକ ରାଲିରେ ପାଖାପାଖି 10 ଲକ୍ଷରୁ ଅଧିକ ଲୋକମାନେ ସାମିଲ ହୋଇଛନ୍ତି। 1990 ମସିହା ପରେ ଚିଲି ସରକାରଙ୍କ ବିରୋଧରେ ଏହା ହେଉଛି ବିଶାଳ ରାଲି। ପେନ୍ସନ୍, ବେତନ, ବିଜୁଳି, ଗ୍ୟାସ୍, ବିଶ୍ୱବିଦ୍ୟାଳୟରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଆଦି ବିଭିନ୍ନ ଦାବି ନେଇ ଏଭଳି ରାଲିର ଆୟୋଜନ କରାଯାଉଛି। ତେବେ ଏହି ବିକ୍ଷୋଭରେ ଏପର୍ଯ୍ୟନ୍ତ 19 ଜଣଙ୍କ ମୃତ୍ୟୁ ହେଲାଣି। ଏଥିସହିତ 2840 ଜଣ ଲୋକଙ୍କୁ ଗିରଫ କରାଯାଇଛି। ଆମେରିକାର ଫ୍ଲୋରିଡାରେ ଗିଟାର ଭଳି ସଦୃଶ୍ୟ ହୋଟେଲ ଉଦ୍ଘାଟିତ ହୋଇଛି। 36 ମହଲା କୋଠା ବିଶିଷ୍ଟ ଏହି ହୋଟେଲରେ 1200 ରୁମ୍, 7000 ସିଟ୍ର କ୍ୟାସିନୋ, 6500 ଲୋକଙ୍କର ଏକ ହଲ୍ ରହିଛି। ଏଥିସହ 19ଟି ରେଷ୍ଟୁରାଣ୍ଟ ରହିଥିବା ବେଳେ 13 ଏକର ସ୍ଥାନରେ ସୁଇମିଂ ପୁଲ୍ର ନିର୍ମାଣ କରାଯାଇଛି। ଏହି ନିଆରା ହୋଟେଲକୁ ନିର୍ମାଣ କରିବାକୁ 10,226 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗୋଟିଏ ରାତି ରହିବା ପାଇଁ ପ୍ରାୟ 70,000 ଟଙ୍କା ଦେୟ ଧାର୍ଯ୍ୟ କରାଯାଇଛି। ଐତିହାସିକ ଇଡେନ୍ ଗାର୍ଡେନରେ ଖୁବ୍ ଶୀଘ୍ର ଖେଳାଯିବ ଦିବାରାତ୍ର ଟେଷ୍ଟ ମ୍ୟାଚ୍। ଏନେଇ ବାଂଲାଦେଶ କ୍ରିକେଟ ବୋର୍ଡକୁ ପ୍ରସ୍ତାବ ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଭାରତ ଓ ବାଂଲାଦେଶ ମଧ୍ୟରେ ନଭେମ୍ବର 22ରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ଡେ ନାଇଟ୍ ଫର୍ମାଟ୍ରେ ହେବା ନେଇ ପ୍ରସ୍ତାବ ଦିଆଯାଇଛି। ତେବେ ରିପୋର୍ଟ ଅନୁଯାୟୀ ବିସିବି ଏନେଇ କୌଣସି ନିଷ୍ପତ୍ତି ନେଇନାହିଁ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସିଡିପିଓ ଇନ୍ଦିରା ପ୍ରଧାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଘେରିଲେ 200ରୁ ଅଧିକ ଅଙ୍ଗନବାଡ଼ି କର୍ମୀ। ମାଥିଲି ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କର୍ମୀ ଆଜି ଏକଜୁଟ ହୋଇ ପ୍ରଥମେ ଜିଲ୍ଲାପାଳ ଏବଂ ପରେ ଉପଜିଲ୍ଲାପାଳଙ୍କୁ ମିଶି ନିଜର ଅଭିଯୋଗ ଶୁଣାଇଛନ୍ତି। ମାଥିଲି ସିଡିପିଓ ଇନ୍ଦିରା ପ୍ରଧାନ ସେମାନଙ୍କୁ ସମସ୍ତ କାର୍ଯ୍ୟରେ ପିସି ମାଗୁଥିବା ସହିତ ଖେଳଣା ହେଉ କିମ୍ବା ରନ୍ଧା ଖାଦ୍ୟ, ଏଭଳିକି ପୋଷାକ ବଣ୍ଟନରେ ମଧ୍ୟ ପିସି ମାଗୁଥିବା ଅଭିଯୋଗ କରିଛନ୍ତି ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ। ଏନେଇ 50ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଛନ୍ତି। ଅଭିଯୋଗର 7 ଦିନରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ସିଡିପିଓଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ବନ୍ଦ ଥିବା ଦରମାକୁ ଶୀଘ୍ର ଦେବାକୁ ସିଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ଏଥିସହିତ 7 ଦିନ ମଧ୍ୟରେ ସିଡିପିଓଙ୍କ ରିପୋର୍ଟ ତଲବ କରିବାକୁ ମଧ୍ୟ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଯାଜପୁର ବିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ମହିଳା କମିଶନଙ୍କ କାର୍ଯ୍ୟାଳୟ ଘେରାଉ କରିଛି ବିଜେପି ମହିଳା ମୋର୍ଚ୍ଚା। ମହିଳା କମିଶନଙ୍କ ଭୂମିକାରେ ଅସନ୍ତୁଷ୍ଟ ହୋଇ ବିଜେପି ମହିଳା ମୋର୍ଚ୍ଚା କମିଶନଙ୍କ ଅଫିସ ଘେରାଉ କରିଛି। ବିଜେପି ଅଫିସରୁ ଶୋଭାଯାତ୍ରା ବାହାରି କମିଶନଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ କରିଥିଲା। ଏଥିସହିତ ମହିଳା କମିଶନ ଅଧ୍ୟକ୍ଷଙ୍କ ଇସ୍ତଫା ଦାବି କରିଛି ମହିଳା ମୋର୍ଚ୍ଚା। ସ୍ମିତାରାଣୀ ମୃତ୍ୟୁ ମାମଲାରେ ତଦନ୍ତକୁ ବାଟବଣା କରାଯାଇଥିବା ଅଭିଯୋଗ କରିଛି ବିଜେପି। ବିକ୍ଷୋଭ ବେଳେ ମହିଳା କମିଶନଙ୍କ କାର୍ଯ୍ୟାଳୟକୁ ଧସି ବସିବାକୁ ଉଦ୍ୟମ କରିଥିଲା ମୋର୍ଚ୍ଚା। ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଶତାଧିକ ମହିଳା କର୍ମୀଙ୍କୁ ଗିରଫ କରିଛି ପୋଲିସ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗରେ ବିକ୍ଷୋଭ। ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଖଡ଼ିଆଳ ଥାନା ଆଗରେ ବିକ୍ଷୋଭ କରିଛନ୍ତି। ଚାରିଜଣ ସମିତି ସଭ୍ୟ ବ୍ଲକ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ନୂଆପଡ଼ା ସମେତ ପଡ଼ୋଶୀ ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାରୁ ଶତାଧିକ ଆଦିବାସୀ ଖଡ଼ିଆଳ ଥାନାକୁ ଘେରାଉ କରିଛନ୍ତି। ଦୁର୍ନୀତି ନ କରିବାକୁ ଶପଥ ପାଠ। ଆଜିଠାରୁ ନଭେମ୍ବର 2 ଯାଏ ଆରମ୍ଭ ହୋଇଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଏହି ଅବସରରେ ଲୋକସଭା ଭବନରେ ସବୁ ଅଧିକାରୀ ଏବଂ କର୍ମଚାରୀଙ୍କ ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଛି। ଦୁର୍ନୀତି ନ କରିବାକୁ କର୍ମଚାରୀଙ୍କୁ ଶପଥ ପାଠ କରାଇଲେ ବିଭାଗୀୟ ସଚିବ। ଦୁର୍ନୀତି ନିବାରଣରେ ସହଯୋଗ ପାଇଁ ଗତକାଲି ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ସ୍ତରରେ ଯେପରି ଦୁର୍ନୀତି ରୋକାଯାଇପାରିବ, ସେ ନେଇ କର୍ମଚାରୀ ଶପଥ ନେଇଥିଲେ। ଭିଜିଲାନ୍ସ ଜାଲରେ ନିମାପଡ଼ା ଆର୍ଏମ୍ସି ସମ୍ପାଦକ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ବିଜୟ କୁମାର ସ୍ୱାଇଁଙ୍କ ବାସଭବନ ସମେତ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ବିଜୟ କୁମାର ସ୍ୱାଇଁ ଘରେ କିମ୍ବା ଅଫିସରେ ନଥିବାରୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି ଭିଜିଲାନ୍ସ। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଭିଡିଓ ଡ୍ରୋନ୍ରେ କଏଦ ହେବା ଘଟଣାର 24 ଘଣ୍ଟା ନ ପୂରୁଣୁ ପୁଣି ଏକ ବିବାଦୀୟ ଭିଡିଓ ସାମ୍ନାକୁ ଆସିଛି। ଏଥର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଭିତର ବେଢ଼ାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଟିକ୍ଟକ୍ରେ ଏହି ଦୁଇଟି ଭିଡିଓକୁ କେହି ଜଣେ ସେୟାର କରିବା ପରେ ଏହା ଭାଇରାଲ ହୋଇଛି। ଶ୍ରୀମନ୍ଦିର ଭିତର ଭିଡିଓ ସହିତ ଆନନ୍ଦ ବଜାରରେ ଅବଢ଼ା ଖାଉଥିବାର ଦୃଶ୍ୟ ଭିଡିଓରେ ଅଛି। ସେହିଠାରେ ହିଁ କେହି ଭିଡିଓ କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଶ୍ରୀମନ୍ଦିରକୁ ମୋବାଇଲ ଫୋନ୍ ବ୍ୟାନ୍ ଥିବାବେଳେ ମନ୍ଦିର ଭିତରକୁ ମୋବାଇଲ ଗଲା କେମିତି, ସେ ନେଇ ପୁଣି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୋଲିସର ଢିଲା କାରଣରୁ ଏଭଳି ହୋଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ପିଏମ୍ ଆବାସ ଯୋଜନାରେ ଦୁର୍ନୀତି ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେପି ନେତା ଶାରଦା ପ୍ରଧାନ ଅଭିଯୋଗ କରିଛନ୍ତି, ମାହାଙ୍ଗା ଅଞ୍ଚଳରେ ଆବାସ ଯୋଜନାରେ ହୋଇଛି ବ୍ୟାପକ ଦୁର୍ନୀତି। 3,89,000 ଘର ପାଇଁ ପ୍ରଥମେ ରାଜ୍ୟ ସରକାର କେନ୍ଦ୍ରକୁ ମାଗିଥିଲେ, ପରେ ପୁଣି ମାଗିଥିଲେ 12 ଲକ୍ଷରୁ ଅଧିକ ଘର। ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଯାହାର ସତ୍ୟତା ଏବେ ସାମ୍ନାକୁ ଆସିବାରେ ଲାଗିଛି। ଫୋନି ପ୍ରଭାବିତଙ୍କୁ ଘର ବାଣ୍ଟିବାରେ ଦୁର୍ନୀତି ହୋଇଛି। 14 ଜିଲ୍ଲା ପାଇଁ ରାଜ୍ୟ ସରକାର ମାଗିଥିଲେ 12,75,000 ଘର। ସେ ଭିତରୁ କଟକ ଜିଲ୍ଲାରେ ହୋଇଛି ବ୍ୟାପକ ଦୁର୍ନୀତି। ବିଜେପିର ଅଭିଯୋଗ, ପ୍ରକୃତ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ବାସ୍ତବ ହିତାଧିକାରୀଙ୍କ ତାଲିକା ଆଉଥରେ ଯାଞ୍ଚ କରାଯାଉ। ପ୍ରସଙ୍ଗକୁ ନେଇ ବିଜେପି ଆଗକୁ ଜୋରଦାର ପ୍ରତିବାଦ କରିବ ବୋଲି କହିଛନ୍ତି ବିଜେପି ନେତା ଶାରଦା ପ୍ରଧାନ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, ଯେଉଁଠି ବି ଅଭିଯୋଗ ଆସିଲେ ଏହାର ତଦନ୍ତ କରିବୁ।
ରାଜଧାନୀରେ ଯୁବକଙ୍କୁ ହତ୍ୟା। ସୁନ୍ଦରପଦା କ୍ଲବ ନିକଟରେ 20ରୁ 25 ଜଣ ଯୁବକ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି। ହତ୍ୟାର ଶିକାର ହୋଇଛନ୍ତି ଅମରେଶ ନାୟକ। ଗତକାଲି ବିଳମ୍ବିତ ରାତିରେ ଅମରେଶଙ୍କୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡ ପୂର୍ବରୁ ସୁନ୍ଦରପଦା ଅଞ୍ଚଳରେ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ଅମରେଶଙ୍କ ଉପରକୁ 5ଟି ବୋମା ଫିଙ୍ଗିଥିଲେ, ହେଲେ 3ଟି ବୋମା ଫୁଟିଥିଲା, ବାକି 2ଟି ଫୁଟିନଥିଲା। ହତ୍ୟାକାଣ୍ଡର 10 ହାତ ଦୂରରେ ଦୁର୍ବୃତ୍ତମାନେ ଭୋଜି ଭାତ କରିଥିଲେ। ଭୋଜିସ୍ଥଳରେ 3ଟି ବୋମା ପଡ଼ି ରହିଛି। ତେବେ ବାଣ ଫୁଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଛି। ତେବେ ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଶତାଧିକ ଲୋକଙ୍କ ଏୟାରଫିଲ୍ଡ ଥାନା ଘେରାଉ କରାଯାଇଛି। ଏଥିସହିତ ଅଟକ ଥିବା ପୂର୍ବତନ କର୍ପୋରେଟର ଦେବୀ ନନ୍ଦଙ୍କୁ ଛାଡ଼ିବାକୁ ଦାବି କରିଛନ୍ତି ଲୋକେ। କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସୋମବାର ଜିଲ୍ଲାର ସମସ୍ତ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଧର୍ମଗଡ଼ଠାରେ ମଧ୍ୟ ଓକିଲମାନେ ବିକ୍ଷୋଭ କରିଛନ୍ତି। କଳାହାଣ୍ଡିରେ ବେଞ୍ଚ ସ୍ଥାପନ କଲେ ସମସ୍ତଙ୍କ ପାଇଁ ସୁବିଧା ହେବ ବୋଲି ଜିଲ୍ଲାର ସମସ୍ତ ଓକିଲମାନେ ଦାବି କରିଛନ୍ତି। ଦୀର୍ଘ 12 ବର୍ଷ ହେଲା କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଓକିଲ ସଂଘ ତରଫରୁ ବିଭିନ୍ନ ସମୟରେ କୋର୍ଟ କାର୍ଯ୍ୟବନ୍ଦ ସହିତ ଆନ୍ଦୋଳନ କରାଯାଉଛି। ଆଜିର ଆନ୍ଦୋଳନ ଯୋଗୁଁ କୋର୍ଟକୁ ଆସିଥିବା ସମସ୍ତ ଜଜ୍ ଫେରିଯାଇଥିବାର ଦେଖିବାକୁ ମିଳିଥିଲା। ସମୁଦ୍ରରେ ଦିଗହରା ହୋଇ ପୁରୀ ସମୁଦ୍ର କୂଳରୁ ଉଦ୍ଧାର ଆଣ୍ଡାମାନର ନାଗରିକ ଅମିତ କୁଜୁରକୁ ଆଣ୍ଡାମାନ ପଠାଯିବ। ଏନେଇ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ଗତ ଲଘୁଚାପ ଜନିତ ଝଡ଼ ବର୍ଷାରେ ସମୁଦ୍ରରେ ଦିଗହରା ହୋଇ କ୍ଷୀରିସାହି ନିକଟରେ ସମୁଦ୍ର କୂଳରେ ଡଙ୍ଗା ସହିତ ଲାଗିଥିଲେ ଅମିତ। ତାଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ତେବେ କିଛିଦିନ ପରେ ଡଙ୍ଗାରେ ଥିବା ସହଯୋଗୀ ଦିବ୍ୟରତ୍ନ ପ୍ରାଣ ହରାଇଥିଲେ। ତେବେ ତାଙ୍କ ମୃତଦେହକୁ ଅମିତ କିଛିଦିନ ଡଙ୍ଗାରେ ରଖିଥିଲେ, କିନ୍ତୁ ଶବ ପଚିଯିବାରୁ ସମୁଦ୍ରରେ ହିଁ ଶବକୁ ସେ ଫୋପାଡ଼ି ଦେଇଥିଲେ। ରାଜ୍ୟରେ ମୋ ସରକାର ଯୋଜନାକୁ କାର୍ଯ୍ୟକାରୀ କରିବା ପ୍ରକ୍ରିୟା। ଆଜି ଅଚାନକ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯାଇଥିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ପୂର୍ବାହ୍ନରେ ସେ ଜିଲ୍ଲା ଗସ୍ତରେ ଯାଇ ମ୍ୟୁନିସିପାଲିଟିରେ ପହଞ୍ଚିବା ସହିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ଗସ୍ତ ବେଳେ ଉପସ୍ଥିତ ଥିଲେ ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ। ମ୍ୟୁନିସିପାଲିଟି ପରିଦର୍ଶନ ପରେ ମନ୍ତ୍ରୀ ସେଠାରେ ଯାଇଥିଲେ ଆଧାର କେନ୍ଦ୍ରକୁ। ସେଠାରେ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ଭୋଜନ କରିଥିଲେ। ରାଜ୍ୟରେ 5ଟି ଯୋଜନାର ସଫଳ ରୂପାୟନ ଲାଗି ଅଚାନକ ବିଭିନ୍ନ କାର୍ଯ୍ୟାଳୟ, ମେଡିକାଲ, ଆହାର କେନ୍ଦ୍ର ଆଦି ପରିଦର୍ଶନ କରିବା ଲାଗି ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗସ୍ତ ଅବସରରେ ଆହାର କେନ୍ଦ୍ରରେ ଖାଦ୍ୟର ମାନ ଯାଞ୍ଚ କରିବା ସହିତ ସେଠାରେ ଭୋଜନ କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦୀପାବଳି ରାତିରେ ଗଞ୍ଜାମ ଜିଲ୍ଲା ଆସିକା ଥାନା ପାଣ୍ଡିଆପଥର ଗାଁରେ ଗୁଳିକାଣ୍ଡ ହୋଇଛି। ଗାଁ ଦାଣ୍ଡରେ ବାଣ ଫୁଟୁଥିବା ବେଳେ ବଳରାମ ସେଠୀ ନାମକ ଜଣେ ଯୁବକ ଉପରକୁ ଗୁଳିମାଡ଼ କରାଯାଇଛି। ଟିଙ୍ଗିରି ଦୋଳା ନାମକ ଜଣେ ଯୁବକ ବଳରାମ ଉପରକୁ ଗୁଳି ଚଳାଇଛନ୍ତି। ଗୁରୁତର ଆହତ ବଳରାମଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଟିଙ୍ଗିରି ଦୋରା ଖସି ପଳାଇଯିବାକୁ ଚେଷ୍ଟା କଲାବେଳେ 4 ମାଇଲ ଛକରେ ପୋଲିସ ଗୁଳିରେ ଆହତ ହୋଇଛି। ଟିଙ୍ଗିରି ନିକଟରୁ ଗୋଟିଏ ମାଉଜର ସହିତ 2ଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ନେଇ ପୋଲିସ ପକ୍ଷରୁ କିଛି ବି ସୂଚନା ଦିଆଯାଇନାହିଁ। ବେଆଇନ ଔଷଧ ବିକ୍ରି କରିବା ଅଭିଯୋଗରେ ଅବସରପ୍ରାପ୍ତ ହୋମିଓପାଥିକ ଡାକ୍ତର ପ୍ରସନ୍ନ କୁମାର ମହାପାତ୍ରଙ୍କୁ କୋରାପୁଟ ଟାଉନ ଥାନା ପୋଲିସ ଗିରଫ କରିଛି। କୋରାପୁଟ ବସ୍ଷ୍ଟାଣ୍ଡ ନିକଟରେ ଥିବା ନିଜର କ୍ଲିନିକରେ ଦୀର୍ଘଦିନ ହେଲା ବେଆଇନ ଭାବରେ ଟୋନିଥାଇଡ୍ ପ୍ଲସ୍ ଏବଂ ସାଥିଭୋଲ ନାମକ ଅଧିକ ପରିମାଣର ଆଲକୋହଲ ଥିବା ବେଆଇନ ଔଷଧ ବିକ୍ରି କରୁଥିଲେ ସେ। ତେବେ କୌଣସି ସୂତ୍ରରୁ ଖବର ପାଇ ପୋଲିସ 6ଟି ଖାଲି ପେଟି ଏବଂ 18ଟି ଔଷଧ ବୋତଲ ଜବତ କରିଛି। ପୁଣି ବିନା ଔଷଧ ଚିଠାରେ ସେ ଏହିସବୁ ଔଷଧ ବେଆଇନ ଭାବରେ ରୋଗୀଙ୍କୁ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ସମ୍ବଲପୁର ଗୋଲବଜାରରେ ଅଗ୍ନିକାଣ୍ଡ ଘଟିଛି। ସମ୍ବଲପୁର ଗୋଲବଜାରରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଯାଇଛି। ଫଳରେ ବଜାରରେ ଥିବା 80ଟି ପରିବା ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଅଗ୍ନିଶମ ବାହିନୀକୁ ନିଆଁକୁ ଆୟତ୍ତ କରିବା ପାଇଁ ବେଶ୍ ପରିଶ୍ରମ କରିବାକୁ ପଡ଼ିଥିଲା। ଅଗ୍ନିକାଣ୍ଡରେ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି ପନିପରିବା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। 2 ବର୍ଷ ପୂର୍ବରୁ ଏହି ବଜାରରେ ମଧ୍ୟ ନିଆଁ ଲାଗିଥିଲା। ତେବେ କେହି ଜାଣିଶୁଣି ନିଆଁ ଲଗାଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଇନାହିଁ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ସୁନ୍ଦରପାଳ ଛକରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ 4 ବଖରା ଘର ଭସ୍ମୀଭୂତ ହେବା ସହିତ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ ହେଉଛନ୍ତି ଆନନ୍ଦପୁର ତହସିଲର ଜୁନିୟର କ୍ଲର୍କ ସୁଖଦେବ ମୁଣ୍ଡା। ସୂଚନା ଅନୁଯାୟୀ ମୃତକ ସୁଖଦେବଙ୍କ ଘର ସୁନ୍ଦରପାଳରେ ହୋଇଥିଲେ ସୁଦ୍ଧା କୌଣସି କାରଣରୁ ସେ ଛକରେ ଥିବା ଏହି ଦୋକାନରେ କିଛି ମାସ ହେବ ଶୋଉଥିଲେ। ଗତକାଲି ମଧ୍ୟ ସୁଖଦେବ ଶୋଇଥିବା ଅବସ୍ଥାରେ କୌଣସି କାରଣରୁ ଦୋକାନରେ ନିଆଁ ଲାଗିଯାଇଥିଲା। ଖବର ପାଇ ହାଟଡିହିରୁ ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିଲେ। ହେଲେ ସେତେବେଳକୁ ସେଠାରେ ଥିବା 4 ବଖରା ଘର ସହିତ ସୁଖଦେବ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ରାଜଧାନୀରେ ଜଳିଗଲା କାର୍। ଟଙ୍କପାଣି ରୋଡ୍ରେ ଘଟିଛି ଏଭଳି ଘଟଣା। ବାଲେଶ୍ୱର ନମ୍ବର ଥିବା ଏକ ମହିନ୍ଦ୍ରା ଭେରିଟୋ କାର୍ର ଇଞ୍ଜିନ୍ରୁ ପ୍ରଥମେ ନିଆଁ ବାହାରିବା ପରେ କାର୍ଟି ଜଳିଯାଇଥିବାର ଅନୁମାନ କରାଯାଉଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଭାଇର ଠେଙ୍ଗା ମାଡ଼ରେ ଭାଇ ମୃତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସମ୍ପର୍କୀୟ ଭାଇର ଠେଙ୍ଗା ମାଡ଼ରେ ଭାଇର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ବଡ଼ପାଟଣା ଗାଁରେ ଏଭଳି ଘଟଣା ଘଟିଛି। ମୃତକ ହେଉଛନ୍ତି ଇନ୍ଦ୍ରମଣି ସେଠୀ। ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି। ସିମେଣ୍ଟ ନଗରୀ ଭାବରେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର। ଏହି ସହରରେ ଦିନକୁ ଦିନ ଲୋକସଂଖ୍ୟା ବଢ଼ୁଥିବାରୁ ଦେଖିବାକୁ ମିଳିଛି ଟ୍ରାଫିକ୍ ସମସ୍ୟା। ରେଲୱେ ଷ୍ଟେସନ ଯିବା ରାସ୍ତାରେ ଥିବା ଫାଟକ ଆଜି ବି ଅନେକ ସମୟରେ ବନ୍ଦ ରହୁଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ତେବେ ସହରବାସୀ ଅନେକ ଥର ଦାବି କରିବା ପରେ ଆରମ୍ଭ ହୋଇଥିଲା ଓଭରବ୍ରିଜ୍ କାମ। 1.5 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ଏହି କାମ ଆଜି ବି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସେପଟେ ପୌରପାଳିକାର ବର୍ଜ୍ୟବସ୍ତୁ ସହରର ଉପକଣ୍ଠ ରାସ୍ତାକଡ଼ରେ ପଡ଼ି ରହିଥିବାରୁ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଏଥିସହିତ ଗାଈ ଗୋରୁମାନେ ମଧ୍ୟ ରାସ୍ତା ଉପରେ ପଡ଼ି ରହୁଛନ୍ତି। ସେପଟେ ଟ୍ରାଫିକ୍ ପୋଲିସ ନଥିବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ତେଣୁ ଏହାର ସମାଧାନ ଦାବି କରିଛନ୍ତି ରାଜଗାଙ୍ଗପୁର ବାସିନ୍ଦା। ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ରାଜଗାଙ୍ଗପୁର ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ପ୍ରଶାସନ ସହିତ ଆଲୋଚନା କରାଯାଇ ସମାଧାନ କରାଯିବ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସାମଳା ଛକ ନିକଟରୁ 2ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। 2ଟି ପିକଅପ୍ ଭ୍ୟାନ୍ରୁ 10ରୁ ଅଧିକ ଗୋରୁକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ଭୁବନ ଥାନା ପୋଲିସ 2 ଜଣ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ କରୁଛି। ତେବେ ଗୋରୁମାନଙ୍କୁ ନେଇ ଗାଡ଼ି କେଉଁଠୁ କେଉଁଆଡ଼େ ଯାଉଥିଲା ତାହା ଜଣାପଡ଼ିନାହିଁ। ୱାଗନ ଛାଡ଼ି ପଳାଇଲା ଟ୍ରେନ୍। କଟକ ଆଠଗଡ଼ ନିଧିପୁର ଷ୍ଟେସନରେ ଏଭଳି ଅଘଟଣ ଘଟିଛି। ଆଜି ସକାଳେ ଏକ ମାଲବାହୀ ଟ୍ରେନ୍ ଯାଉଥିବା ବେଳେ କୌଣସି କାରଣରୁ କିଛି ୱାଗନ ଅଲଗା ହୋଇଯାଇଥିଲା। ନିଧିପୁର ଷ୍ଟେସନରେ 5ଟି ୱାଗନକୁ ଛାଡ଼ି ପଳାଇ ଯାଇଥିଲା ମାଲବାହୀ ଟ୍ରେନ୍। ଲେବଲ କ୍ରସିଂରେ ୱାଗନ ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଉରକେଲା ସହର ଏବଂ ଆଖପାଖ ଅଞ୍ଚଳରେ ହାତୀପଲଙ୍କ ଆତଙ୍କ। 2 ମାସ ହେଲା ଲାଗି ରହିଛି ଏଭଳି ହାତୀ ଆତଙ୍କ। ଗତକାଲି ଏହି ହାତୀପଲ ରାଉରକେଲା ନିକଟ ଲାଠିକଟା ଅଞ୍ଚଳରେ ଦେଖାଦେଇଛନ୍ତି। ଜନବସତି ଅଞ୍ଚଳରେ ହାତୀପଲ ରାସ୍ତା ପାର ହେଉଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଯାଇଛି ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡ। ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ବାଲିପଡ଼ା ଗାଁରେ ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଧାନ ସମେତ ବାଇଗଣ, ଫୁଲକୋବି, ମରିଚ ଏବଂ ଟମାଟୋ ଚାଷ ନଷ୍ଟ ହୋଇଛି। ବାଇଗଣ ସବୁ ନଷ୍ଟ ହୋଇଥିବା ବେଳେ ଟମାଟୋ ଚାରା ମାଟିରେ ମିଶିଯାଇଛି। ଏଥିସହିତ ଫୁଲକୋବିରେ ପୋକ ଲାଗିବା ସହିତ ମରିଚ ପାଣି ମାଡ଼ରେ ପଚିଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଅଛନ୍ତି ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଗଞ୍ଜାମ ଜିଲ୍ଲାର ବାଇଗଣ ଚାଷ। ବିଶେଷ କରି ଆସିକା ବ୍ଲକ କର୍ଣ୍ଣୋଳି ଗାଁର ବାଇଗଣ ଫସଲ ପୂରାପୂରି ନଷ୍ଟ ହୋଇଯାଇଛି। ଅମଳ ସମୟରେ ଲଗାଣ ବର୍ଷା ହେବାରୁ ବାଇଗଣ ଫସଲ ପଚି ସଢ଼ି ଯାଇ ହଳଦିଆ ପଡ଼ିଗଲାଣି। ଫଳରେ ବାଇଗଣ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପରିବେଶ ସଫା ରଖିବା ପାଇଁ ଏକାଠି ହୋଇଛି ବାବା ଲିଙ୍ଗରାଜ ମହିଳା ସଂଘ। ଦୀପାବଳି ପରେ ପଡ଼ିଥିବା ଆବର୍ଜନାକୁ ସଫା କରିଛି ସଂଘ। ଲିଙ୍ଗରାଜ ମନ୍ଦିର ହାଟଠାରୁ ଆରମ୍ଭ କରି ଦକ୍ଷିଣକାଳୀ ମନ୍ଦିର ପର୍ଯ୍ୟନ୍ତ ସମସ୍ତ ସାହି ବୁଲି ଝାଡ଼ୁ ମାରି ସଫା କରିଛନ୍ତି ସ୍ୱେଚ୍ଛାସେବୀ।
ବରିଷ୍ଠ ନାଗରିକ ସଂଘ ସହାୟତାର ହାତ ବଢ଼ାଇଥିବା ବେଳେ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି। ଏହା ମାଧ୍ୟମରେ ସେମାନେ ଦେଇଛନ୍ତି ସଚେତନତାର ବାର୍ତ୍ତା। ନୂଆପଡ଼ା ଜିଲ୍ଲାରେ ଶୀତର ପହିଲି ସ୍ପର୍ଶ ଅନୁଭୂତ ହୋଇଛି। ଏଥିସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ରାଜୁତି ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ଶୀତ ଅନୁଭବ ହେବା ସହିତ ବିଳମ୍ବରେ ପଡୁଛି ସୂର୍ଯ୍ୟକିରଣ। ପ୍ରବଳ କୁହୁଡ଼ି ଯୋଗୁଁ କେତେକ ସ୍ଥାନରେ ରାସ୍ତାଘାଟ ଦୃଶ୍ୟମାନ ହେଉନି। ତେବେ କୁହୁଡ଼ି ଭିତରେ ସକାଳର ମନୋରମ ଦୃଶ୍ୟ ସୃଷ୍ଟି କରୁଛି ମତୁଆଲା ପରିବେଶ। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ବର୍ଷା କମିଲେ ଶୀତ ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଭଦ୍ରକରେ ଆରମ୍ଭ ହୋଇଛି ପ୍ରସିଦ୍ଧ କାଳୀପୂଜା। 7 ଦିନରେ 7ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଭଦ୍ରକାଳୀ। ଆଜି ଦ୍ୱିତୀୟ ଦିନରେ ମାଆଙ୍କର ମହାକାଳୀ ବେଶ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।